ଟୋଟାଲ ଟ୍ରେନରେ ଯାଅନି, ଟୋଟାଲ କୋଉଠି ମରିଯିବ ଠିକ୍ ନାହିଁ।
ପୁଣି ଘଟିଲା ଆଉ ଏକ ଟ୍ରେନ୍ ଦୁର୍ଘଟଣା।
ଟ୍ରେନ୍ ଲାଇନ୍
ଓଡ଼ିଶାର ସେ କାଳ ରାତିର କାଳ ଶୁକ୍ରବାରର କଥା ମନରୁ ନ ଯାଉଣୁ ପୁଣି ଏକ ଟ୍ରେନ୍ ଦୁର୍ଘଟଣା ଘଟିଛି।
ଦେଖ ଦେଖ ଆଗକୁ କଣ ହଉଛି ଖାଲି ଦେଖ, ଶୁଣ ଖାଲି।
ବାଲେଶ୍ୱର ଜିଲ୍ଲା ବାହାନଗାର ବଜାର ଷ୍ଟେସନରେ ଘଟିଥିବା ସେଦିନର ଦୁର୍ଘଟଣା କେତେ ଯେ ସୁନାର ସଂସାରକୁ ଉଜାଡ଼ି ଦେଇଛି ତାର ହିସାବ ନାହିଁ।
ଶୁଣି ଚାଲ, ନ୍ୟୁଜ୍ଟା କଣ ହଉଛି ଖାଲି ଦେଖନ୍ତୁ। ଟ୍ରେନ୍ ନ ଯାଇକି ଚାଲି ଯାଅ, ସବୁଠୁ ସୁଖ ରହିବ।
ଆଜି ବି ସେ ମାଟିରେ ପଡ଼ି ରହିଛି ରକ୍ତ ଛିଟା। ଧ୍ୱସ୍ତ ବିଧ୍ୱସ୍ତ ଅବସ୍ଥାରେ ଚାରିଆଡ଼େ ଖେଳେଇ ହୋଇ ରହିଛି ଟ୍ରେନ୍ର ଅଂଶ ବିଶେଷ। ସଞ୍ଜ ନଇଲା ମାନେ ବାହାନଗାରେ ଘଟିଥିବା ସେ ଦୁର୍ଘଟଣା ସ୍ଥାନରୁ ଶୁଭୁଛି ବିକଳ ଚିତ୍କାର।
ଦୃଶ୍ୟ ଦେଖିଲା ବେଳକୁ ମାନେ ମୁଣ୍ଡ ଖରାପ ହେଇଯାଉଛି।
ଆଜି ବି ବାହାନଗାର ସେ ଦୁର୍ଘଟଣା ସ୍ଥାନରୁ ଭାସି ଆସୁଛି ପଚା ଶବର ଦୁର୍ଗନ୍ଧ।
ଏ ଭାଇରେ!
ଛନ୍ତି ତାହା ମଧ୍ୟ କାହାକୁ ଜଣା ନାହିଁ। ଏବେ ବି ଅନେକ ଲୋକଙ୍କର ସମ୍ପର୍କୀୟଙ୍କର କୌଣସି ପତା ମିଳୁନି। ନିଜର ଆତ୍ମୀୟଜନଙ୍କୁ ଖୋଜିବା ପାଇଁ ଏ ମେଡିକାଲରୁ ସେ ମେଡିକାଲକୁ ଘୁରି ବୁଲୁଛନ୍ତି।
କି ଲାସରେ ସବୁ।
ଠିକ୍ ଏହାରି ଭିତରେ ପୁଣି ଆସିଛି ଏକ ଦୁଃଖଦ ଖବର। ପୁଣି ଏକ ଅଘଟଣ ସମସ୍ତଙ୍କ ଛାତିକୁ ଦୋହଲାଇ ଦେଇଛି।
ଭଗବାନ!
ପୁଣି ଟ୍ରେନ୍ ଟ୍ରାକ୍ରୁ ଲାଇନଚ୍ୟୁତ ହୋଇଛି ଆଉ ଏକ ମାଲବାହୀ ଟ୍ରେନ୍। ମଧ୍ୟପ୍ରଦେଶର ଶାହପୁରା ବାଟୋନି ଜବଲପୁରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ମାଲବାହୀ ଟ୍ରେନ୍ଟିକୁ ଅନଲୋଡିଂ ପାଇଁ ରଖାଯାଇଥିବା ବେଳେ ଲାଇନଚ୍ୟୁତ ହୋଇଛି। ମାଲବାହୀ ଟ୍ରେନ୍ର ଦୁଇଟି ୱାଗନ ଏଲ୍ପିଜି ରେକ୍ ଖସି ଯାଇଥିବା ସୂଚନା ମିଳିଛି। ସାଇଡିଂ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ଟ୍ରେନ୍ ମୁଖ୍ୟ ଲାଇନରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ପଶ୍ଚିମ କେନ୍ଦ୍ରୀୟ ରେଲୱେ ସିପିଆର୍ଓ।
ଅବସ୍ଥା ନାହିଁ ଲୋକଙ୍କର।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
କିଛି ନାହିଁ।